ବିହାରରେ ଜୋର ଧରିଛି ନିର୍ବାଚନ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁଜାଫରପୁର ଏବଂ ଛପରାରେ ପ୍ରଚାର କରିଛନ୍ତି। ମୁଜାଫରପୁରରେ ମୋଦି କହିଛନ୍ତି, ବିହାରର ମହାପର୍ବ ଛଟ୍କୁ ୟୁନେସ୍କୋ ତାଲିକାରେ ସାମିଲ କରିବା ପାଇଁ ଏନ୍ଡିଏ ସରକାର ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଛଟ୍ ପାଳନ ନେଇ ବିହାରର ମହିଳାମାନେ ନାଟକବାଜି କରୁଥିବା ଆରଜେଡି ଓ କଂଗ୍ରେସ ସମାଲୋଚନା କରୁଛନ୍ତି। ଛଠି ମାତାଙ୍କ ପ୍ରତି ଏହି ଅପମାନକୁ ଆଦୌ ବରଦାସ୍ତ କରାଯିବନି, ବିହାରବାସୀ ଏହାର କଡ଼ା ଜବାବ ଦେବେ। ମୋଦି କହିଛନ୍ତି, ପୁଣି ଥରେ ବିହାରରେ ଏନ୍ଡିଏ ସରକାର ଗଠନ କରିବ, ଏନେଇ ତାଙ୍କର ଦୃଢ଼ ବିଶ୍ୱାସ ଅଛି। ବିହାରରେ ଏନ୍ଡିଏର ମହାବିଜୟ ପାଇଁ ଭୋଟରମାନେ ଚଳିତ ନିର୍ବାଚନରେ ମହାଶଙ୍ଖନାଦ କରିବେ ବୋଲି ମୋଦି ଦୃଢ଼ ଆତ୍ମବିଶ୍ୱାସର ସହ କହିଛନ୍ତି, ଜୋରଦାର ପ୍ରଚାର ଚଳାଇଛନ୍ତି।
समृद्ध था आर्थिक रूप से, ज्ञान विज्ञान की सबसे बड़ी ताकत था, तब उसमें बिहार की बहुत बड़ी भूमिका थी। इसलिए आज विकसित भारत बनाने के लिए भी बिहार का विकसित होना बहुत जरूरी है। साथियों, आरजेडी कांग्रेस कभी भी बिहार को विकसित नहीं बना सकते। इन पार्टियों ने बरसों तक बिहार पर एक छत्र राज किया, लेकिन इन्होंने आपको सिर्फ विश्वासघात दिया है।
ବିହାରରେ ଜୋର ଧରିଛି ନିର୍ବାଚନ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁଜାଫରପୁର ଏବଂ ଛପରାରେ ପ୍ରଚାର କରିଛନ୍ତି। ମୁଜାଫରପୁରରେ ମୋଦି କହିଛନ୍ତି, ବିହାରର ମହାପର୍ବ ଛଟ୍କୁ ୟୁନେସ୍କୋ ତାଲିକାରେ ସାମିଲ କରିବା ପାଇଁ ଏନ୍ଡିଏ ସରକାର ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଛଟ୍ ପାଳନ ନେଇ ବିହାରର ମହିଳାମାନେ ନାଟକବାଜି କରୁଥିବା ଆରଜେଡି ଓ କଂଗ୍ରେସ ସମାଲୋଚନା କରୁଛନ୍ତି। ଛଠି ମାତାଙ୍କ ପ୍ରତି ଏହି ଅପମାନକୁ ଆଦୌ ବରଦାସ୍ତ କରାଯିବନି, ବିହାରବାସୀ ଏହାର କଡ଼ା ଜବାବ ଦେବେ। ମୋଦି କହିଛନ୍ତି, ପୁଣି ଥରେ ବିହାରରେ ଏନ୍ଡିଏ ସରକାର ଗଠନ କରିବ, ଏନେଇ ତାଙ୍କର ଦୃଢ଼ ବିଶ୍ୱାସ ଅଛି। ବିହାରରେ ଏନ୍ଡିଏର ମହାବିଜୟ ପାଇଁ ଭୋଟରମାନେ ଚଳିତ ନିର୍ବାଚନରେ ମହାଶଙ୍ଖନାଦ କରିବେ ବୋଲି ମୋଦି ଦୃଢ଼ ଆତ୍ମବିଶ୍ୱାସର ସହ କହିଛନ୍ତି, ଜୋରଦାର ପ୍ରଚାର ଚଳାଇଛନ୍ତି।
समृद्ध था आर्थिक रूप से, ज्ञान विज्ञान की सबसे बड़ी ताकत था, तब उसमें बिहार की बहुत बड़ी भूमिका थी। इसलिए आज विकसित भारत बनाने के लिए भी बिहार का विकसित होना बहुत जरूरी है। साथियों, आरजेडी कांग्रेस कभी भी बिहार को विकसित नहीं बना सकते। इन पार्टियों ने बरसों तक बिहार पर एक छत्र राज किया, लेकिन इन्होंने आपको सिर्फ विश्वासघात दिया